ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି। ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ନୀଳଚକ୍ର, ତା ସହିତ ପତିତ ପାବନଙ୍କର ବାନା, ଯାସୁ ପତିତ ପାବନ ବଡ଼ବାନା। ସେ ପତିତ ପାବନ ବଡ଼ବାନାକୁ ଦର୍ଶନ ସହିତ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ମଧୁରାଦିତ ମଧୁର ଭଜନ ଶ୍ରବଣ କରୁଥିଲେ। ଆଜି ଆମେ ଜାଣିବା ଶ୍ରୀକ୍ଷେତ୍ରରେ ମା ଚର୍ଚ୍ଚିକା କେଉଁଠାରେ ବିରାଜମାନ କରନ୍ତି, କିପରି ଭାବରେ ତାଙ୍କର ଏ ଶ୍ରୀକ୍ଷେତ୍ରରେ ଆଗମନ, ଏ ସମସ୍ତ ପ୍ରକାରର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର ସବୁକିଛି ଯାହା ରହିଛି ତାକୁ ଆପଣମାନେ ଯେତେବେଳେ ଦେଖିବେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଏ ଶ୍ରୀକ୍ଷେତ୍ର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଏ କ୍ଷେତ୍ର ଆଜ୍ଞା। ଆଉ ଏ କ୍ଷେତ୍ରକୁ ଯିଏ ଆସିଛି ସେ ସଦା ସର୍ବଦା ମହାପ୍ରଭୁଙ୍କର ପାଖରେ ରହିଯାଇଛି, ଆଉ ସେ ଭାବନାର ସହିତ ମଧ୍ୟ ମହାପ୍ରଭୁଙ୍କୁ ସଦା ସର୍ବଦା ଉଚ୍ଚାରଣ କରିଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଦେଖିବା ମାତ୍ରକେ ଭକ୍ତ ତାଙ୍କର ଭାବକୁ ପ୍ରକଟ କରି ମହାପ୍ରଭୁଙ୍କୁ ତାଙ୍କର ଭାବାନୁବେଗ କରିଥାନ୍ତି, ଭାବର ସହିତ ମହାପ୍ରଭୁଙ୍କୁ ଡାକିଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ତାହା ଶୁଣିଥାନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ କେବଳ ଭକ୍ତର ଭାବରେ ବନ୍ଧା, ଆଉ ସମସ୍ତଙ୍କର ପ୍ରେମରେ ବନ୍ଧା ହେଉଛନ୍ତି ମହାପ୍ରଭୁ। ଭକ୍ତି ଭାବ ପ୍ରେମ, ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ ଭକ୍ତ ବତ୍ସଳ ଭଗବାନ ପରମ ବ୍ରହ୍ମ ଶ୍ରୀହରି ବୋଲି କୁହାଯାଇଛି। ସେଥିପାଇଁ ତାଙ୍କର ସମସ୍ତ ପ୍ରକାରର ଏଠି ଐଶ୍ୱର୍ଯ୍ୟତା ପ୍ରଦାନ କରିଛନ୍ତି। ଆଉ ଏ ଐଶ୍ୱର୍ଯ୍ୟତାକୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି। ଆଉ ଏ ଐଶ୍ୱର୍ଯ୍ୟତାକୁ ଦେଖିବା ସହିତ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ସେତେବେଳେ ସମସ୍ତ ପ୍ରକାରର ଯେଉଁ କଥା ଆସିଛି, ତୁମ ଶ୍ରୀମନ୍ଦିର ସ୍ମରଣରେ ଥାଉ ଆତ୍ମଭାବନା ମହକ, ତୁମ ଦିବ୍ୟ ରୂପ ସ୍ମରଣରେ ଥାଉ ତୁଳସୀ ଦଳ ଦୟଣାର ମହକ। ମହାପ୍ରଭୁଙ୍କୁ ସ୍ମରଣ କରିଦେଲେ ଦେଖିବେ ନାକ ଅର୍ଗରେ ବା ମହାପ୍ରଭୁଙ୍କର ସେ ବାସନା ଖେଳି ଯାଇଥାଏ। ଆମକୁ ଆମେ ସ୍ମରଣ କରିଦେବା, ଦେଖିବା ନିଶ୍ଚିତ ଭାବରେ ତୁଳସୀ ତୁଳସୀ ବାସିଥାଏ।
ମହାପ୍ରଭୁଙ୍କ ସ୍ମରଣରେ। କାହିଁକିନା ମହାପ୍ରଭୁଙ୍କୁ ଏ ଭକ୍ତଟିଏ ଅନୁଭବ କରିଥାଏ ସେଇଭଳି ଭାବରେ। ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର ଆଜ୍ଞା। ସେ ଚିନ୍ତାରେ ଚେତନାରେ ସବୁବେଳେ ସେଇ ତାଙ୍କର ଅସ୍ତିତ୍ୱକୁ ଅଛନ୍ତି ବୋଲି ଆପଣଙ୍କର ସହିତ ତା ସମ୍ପୂର୍ଣ୍ଣ ଭାବରେ ସେଇ ମହକ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ସେ ଚେତେଇ ଦେଇଥାନ୍ତି। କେବଳ ସ୍ମରଣ କରିଦେଲେ ମହାପ୍ରଭୁଙ୍କର ଦର୍ଶନ ହୋଇଯାଇଥାଏ। ସ୍ମରଣାତ୍ ଦର୍ଶନମ ଲାଭ। କାହିଁକି ନା ମାନସ ଉପଚାର ମଧ୍ୟ ରହିଛି। ଏ ମାନସ ଉପଚାର ଯେଉଁ ରହିଛି, ଯେତେ ଉପଚାର ରହିଛି ତା ଭିତରେ ଗୋଟିଏ ଉପଚାର ଯାହାର ନାମ ହେଉଛି ମାନସ ଉପଚାର। କାହିଁକି ନା ମହାପ୍ରଭୁଙ୍କୁ ମନ ଦ୍ୱାରା, ମନସା ବାଚା ଏ ଯେଉଁ ସବୁ କଥା ରହିଛି, ମନ ଦ୍ୱାରା ମହାପ୍ରଭୁଙ୍କୁ ଆପଣ କିଛି କହିପାରିବେ ଆଉ ମହାପ୍ରଭୁଙ୍କର ଠାରୁ କିଛି ମଧ୍ୟ ଶୁଣିପାରିବେ ଆଜ୍ଞା। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ମନ ଦ୍ୱାରା ସମସ୍ତଙ୍କର କଥାକୁ ଜାଣି ନିଅନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ମହାପ୍ରଭୁ ହିଁ ସମସ୍ତ ପ୍ରକାରର ବାଟ ଦେଖେଇବେ ଆଜ୍ଞା। ଆମେ ପରିଭ୍ରମଣ କରୁଛନ୍ତି ମନ୍ଦିରର ଚତୁଃପାର୍ଶ୍ୱରେ, ଭକ୍ତବୃନ୍ଦମାନେ କିପରି ଭାବରେ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରୁଛନ୍ତି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ପରିକ୍ରମା କରିବା, ମନ୍ଦିରକୁ ପରିକ୍ରମା କରିବା, ମହାପ୍ରଭୁଙ୍କୁ ପରିକ୍ରମା କରିବା, ଏସବୁ ଏକ। ସେଥିପାଇଁ ପ୍ରଦକ୍ଷିଣ କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ ନା ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ, ଜନ୍ମ ଜନ୍ମାନ୍ତରରେ ଯାହା ଆମେ ସମସ୍ତ ପ୍ରକାରର କରିଛନ୍ତି ତା ଦ୍ୱାରା ଆମେ ମୁକ୍ତି ପ୍ରାପ୍ତି ହୋଇଯାଆନ୍ତି। ସେଥିପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ମୁକ୍ତିଦମ ସାକ୍ଷାତ ପତିତପାବନଙ୍କର ବାରପାଟିଆ ବସ୍ତ୍ରକୁ ପରିଧାନ କରିସାରିଲା ପରେ, କାହିଁକି ନା ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାରରେ ବାରପାଟିଆ ରଙ୍ଗର ବସ୍ତ୍ରକୁ ପରିଧାନ ମହାପ୍ରଭୁ କରନ୍ତି। ତାପରେ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଦ୍ୱାରା ସୁସଜ୍ଜିତ ହେଉଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆମେ ଜାଣିବା ଆଜି ଚର୍ଚ୍ଚିକା ଦେବୀ। ଚର୍ଚ୍ଚିକା ଦେବୀ ତ କୁହାଗଲା ବାଙ୍କି ଗଡ଼େ ଚର୍ଚ୍ଚିକା, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, କିନ୍ତୁ ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକା ଦେବୀ କେଉଁଠି ବିରାଜମାନ କରିଛନ୍ତି, କିଭଳି ଭାବରେ ବିରାଜମାନ କରିଛନ୍ତି ତାହା ମଧ୍ୟ ଜାଣିବା ଦରକାର। ଚର୍ଚ୍ଚିକା ଦେବୀଙ୍କର ଆସ୍ଥାନ ଉଡ୍ଡୀୟାନ ତନ୍ତ୍ରପୀଠ ବହୁ ପ୍ରାଚୀନ ତଥା ପ୍ରସିଦ୍ଧ ପୀଠ ରୂପରେ ଭିନ୍ନ ପୁରାଣରେ ବର୍ଣ୍ଣିତ ରହିଛି ବିଭିନ୍ନ ପୁରାଣ ମାନଙ୍କରେ। ଏପରିକି ଚର୍ଚ୍ଚିକା ଉଡ୍ଡୀୟାନ ତନ୍ତ୍ରପୀଠର ଏକ ପ୍ରତିଷ୍ଠିତ ଦେବୀ ଅଟନ୍ତି। ଚର୍ଚ୍ଚିକାଙ୍କର ବିରାଜିତ ସ୍ଥାନ ନାମ ହେଉଛି ବାଙ୍କି, ବାଙ୍କିଗଡ଼େ ଚର୍ଚ୍ଚିକା। ଏବଂ ମହୋଦଧିର ଚକ୍ରତୀର୍ଥ ପ୍ରଥମ ଦାରୁ ଦର୍ଶନ ସ୍ଥାନ ବାଙ୍କି ମୁହାଣ ମଧ୍ୟ କୁହାଯାଇଥାଏ। ବାଙ୍କି ମୁହାଣ, ସେ ବାଙ୍କି ଶବ୍ଦର ଏଠି ମୁହାଣ କେବଳ ସଂଯୋଗ କରାଯାଇ ବାଙ୍କି ମୁହାଣ ବୋଲି କୁହାଯାଇଛି। ଏହି ସ୍ମୃତିରେ ପରବର୍ତ୍ତୀ କାଳରେ ଚର୍ଚ୍ଚିକା ଦେବୀ ଦାରୁ ସନ୍ଧାନର ପ୍ରଥମ ଉପାସ୍ୟ ଭାବରେ ସ୍ୱୀକୃତା ବା ସ୍ୱୀକାର କରାଯାଇଛି। ନବକଳେବର ସମୟରେ ଦୈତାପତି ସେବକମାନେ ଚୈତ୍ର ଶୁକ୍ଳ ଦଶମୀ ଦିନ ଦାରୁ ସନ୍ଧାନରେ ଶ୍ରୀକ୍ଷେତ୍ର ବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ବାହାରି ପ୍ରଥମେ ରାଜନଗରକୁ ବା ରାଜନଗର ରାଜାଙ୍କର ଆଜ୍ଞା ନେଇ ତା ସହିତ ଶ୍ରୀନଅରରେ ସମସ୍ତେ ସାମ୍ନାରେ, ଶ୍ରୀନଅର ସାମ୍ନାରେ ଅଛନ୍ତି କିଏ ନା ଚର୍ଚ୍ଚିକା ଦେବୀ। ଚର୍ଚ୍ଚିକା ଦେବୀଙ୍କର ଦର୍ଶନ କରି ସେଠାରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନେଇ ସାରିଲା ପରେ ପରେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ପୁରୀ ବଡ଼ଦାଣ୍ଡ ବା ରାଜମାର୍ଗର ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଠାକୁରାଣୀ ବିରାଜମାନ କରିଛନ୍ତି। ଚଂ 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 ଚନ୍ଦ୍ରହାସା ଚକିତ ଚହଚରା ଚାଚରା ଶୁଭ୍ରକେଶୀ। ଆହା, ଶୁଭ୍ରକେଶୀ ସିଏ। ଆମେ ବାୟୁକୋଣରୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି। ବାୟୁକୋଣରେ ନା ଆମେ କ'ଣ ନା ପଶ୍ଚିମ ଦିଗରୁ ଆମେ ନୈଋତ କୋଣ ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି। ଏବେ ନୈଋତ କୋଣରୁ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି। କାହିଁକି ନା ଆମେ ଦେଖୁଛନ୍ତି ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ରହିଛି। ଦୁର୍ଗା ମାଧବ, କାହିଁକିନା ଇଏ ଯେଉଁ ପରିକ୍ରମାର ପ୍ରକଳ୍ପରେ ଗୋଟେ କୋଣରେ ଛିଡ଼ା ହେଲେ ଆପଣ ଜାଣିପାରିବେନି, ଏକା ଭଳି ସବୁ କିଛି ଦେଖାଯାଉଥାଏ, ଭ୍ରମିତ ହେଇଯିବେ। କେବଳ ମନ୍ଦିର ଯେଉଁ ସବୁ ରହିଛି, ଛୋଟ ଛୋଟ ମନ୍ଦିର, ତାକୁ ଦେଖିଲେ ଜଣାପଡ଼େ। ଦେଖୁଛନ୍ତି କିପରି ଭାବରେ ପରିକ୍ରମା ସମସ୍ତେ କରୁଛନ୍ତି। ଛୋଟ ଛୁଆ ସପରିବାର ସମସ୍ତ ଏଠାରେ ପରିକ୍ରମା କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେହି ଯାଉଛନ୍ତି, ଆଉ ଦର୍ଶନ କରିସାରି କିଏ ଫେରି ସାରିଲା ପରେ ଏ ସୌନ୍ଦର୍ଯ୍ୟ ପରିକ୍ରମା ମାର୍ଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରୁଛନ୍ତି। ଯାହା ବି ହଉନା କାହିଁକି, ପରିକ୍ରମା ତ ହେଉଛି। ପଦ ପଦରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଉଛନ୍ତି। ଯେତେ ପାଦ ଆଗକୁ ବଢ଼େଇବେ ସେତେ ପୁଣ୍ୟ ଅର୍ଜନ କରିପାରିବେ। ସେଥିପାଇଁ ପ୍ରଦକ୍ଷିଣମ ପଦେ ପଦେ କୁହାଯାଇଛି। ଉତ୍କଳର ପ୍ରସିଦ୍ଧ 8 ଗୋଟି ଦେବୀ ପୀଠ ମଧ୍ୟରୁ ବାଙ୍କିର ଚର୍ଚ୍ଚିକା ପୀଠ ଅନ୍ୟତମ। ବାଙ୍କି ପରି ଓଡ଼ିଶାର କୋଣାର୍କର କୁହାଯାଇଛି ବରୁହ ଗ୍ରାମ, ପାରିକୁଦ, ଗୁରୁବାଇ ଗ୍ରାମ ଓ ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକାଙ୍କର ପ୍ରତିମା ପୂଜା ପାଉଛନ୍ତି। ଗୁରୁବାଇ ଗ୍ରାମ ଆଉ ଶ୍ରୀକ୍ଷେତ୍ର, ବାଙ୍କି, ଏ ତିନୋଟି ସ୍ଥାନରେ କୁହାଯାଇଛି ଚର୍ଚ୍ଚିକା ଦେବୀ ବିରାଜମାନ କରି ପୂଜିତ ହେଉଛନ୍ତି। ଆଉ ଗୋଟିଏ କଥା କୁହାଯାଇଛି, ଶ୍ରୀକ୍ଷେତ୍ରରେ ପବିତ୍ର ବଡ଼ଦାଣ୍ଡସ୍ଥ ଜଗନ୍ନାଥଙ୍କର ମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସଂଲଗ୍ନ ହୋଇ ଦେବୀ ବିରାଜମାନ କରିଛନ୍ତି। ରଥ ଖଳାର ସୁରକ୍ଷା କିଏ ପ୍ରଦାନ କରନ୍ତି? ରଥକୁ ଭଲ ଭାବରେ ରହିବ ତାର ସୁରକ୍ଷା କେଉଁ ଦେବୀ ପ୍ରଦାନ କରନ୍ତି ନା ଚର୍ଚ୍ଚିକା ଦେବୀ। ତାର ସ୍ୱତନ୍ତ୍ରତା ରହିଛି ମଧ୍ୟ। ସଂଲଗ୍ନ ହୋଇ ଯେତେବେଳେ କାର୍ଯ୍ୟାଳୟ ଆପଣ ତ ଦେଖିଥିବେ ସମସ୍ତେ, ଯେଉଁମାନେ ଆସୁଥିବେ ସେମାନେ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କର ନଅରର ଠାକୁରାଣୀ ଭାବରେ ଚର୍ଚ୍ଚିକା ଦେବୀ ମଧ୍ୟ ସୁପରିଚିତା। ଉତ୍କଳର ଗଜପତି ଆରାଧ୍ୟ ଦେବୀଙ୍କର ମଧ୍ୟରେ ଏ ହେଉଛନ୍ତି ଅନ୍ୟତମ। କଥିତ ଅଛି ଯେ ଅତୀତର ଗଜପତି ମହାରାଜମାନେ ସୈନ୍ୟ ସାମନ୍ତ ନେଇ ଯୁଦ୍ଧକୁ ବାହାରିବା ପୂର୍ବରୁ ମା ଚର୍ଚ୍ଚିକାଙ୍କୁ ଆରାଧନା କରି ଯାତ୍ରା କରୁଥିଲେ। ଚର୍ଚ୍ଚିକା ଦେବୀଙ୍କୁ ଯଦି ଆପଣ ଚିନ୍ତା କରିଦେଲେ, କୁହାଯାଇଛି ଯେ ସମସ୍ତ ପ୍ରକାରର ବିଜୟ ସୁନିଶ୍ଚିତ। କେହି ଚର୍ଚ୍ଚା କରିବାକୁ ଆଉ ନଥିବ ଯେ ଆପଣ ହାରିଗଲେ ବୋଲି, କେବଳ ଚର୍ଚ୍ଚା ଚାଲିବ ଆପଣ ଜିତିଲେ ବୋଲି। ଜିତିବେ ସୁନିଶ୍ଚିତ ଚର୍ଚ୍ଚିକା ଦେବୀଙ୍କର। ଉତ୍କଳର ଗଜପତି ସେଇଭଳି ଭାବର ସହିତ ତାଙ୍କଠାରୁ ସୈନ୍ୟ ସାମନ୍ତଙ୍କର ଠାରୁ ଗଜପତି ପର୍ଯ୍ୟନ୍ତ ସମସ୍ତେ ଆଶୀର୍ବାଦ ନେଇ ଯାତ୍ରା କରୁଥିଲେ। ମନ୍ଦିରଟି ପ୍ରତିଷ୍ଠା ପ୍ରାୟତଃ 250 ବର୍ଷରୁ ଉର୍ଦ୍ଧ୍ୱ ହେବ। ଚର୍ଚ୍ଚିକା ଦେବୀ ମନ୍ଦିରଟି ବଡ଼ଦାଣ୍ଡର ମାତ୍ର 20 ଫୁଟ ଦୂରରେ ଅବସ୍ଥିତ।
ଯାହାକି ଆପଣମାନେ ଦେଖିପାରିବେ, ଯେଉଁଠାରେ ରଥ ପ୍ରସ୍ତୁତ ହୋଇଥାଏ। ରଥ ଖଳାର ସାମ୍ନା ଭାଗକୁ ଦେବୀ ପୂର୍ବାଭିମୁଖୀ ହୋଇ ବିରାଜମାନ କରିଛନ୍ତି ଆଜ୍ଞା। କୁହାଯାଇଛି ପତନ ପ୍ରାୟତଃ 25 ଫୁଟ ହେବ ଏବଂ ମନ୍ଦିରର ସମ୍ମୁଖ ଦ୍ୱାର ପୂର୍ବାଭିମୁଖୀ। ସମ୍ମୁଖ ଦ୍ୱାରର ଅଳ୍ପ ଦୂରରେ ଜଗମୋହନ ମଧ୍ୟସ୍ଥଳରେ ଏକ କ୍ଷୁଦ୍ର ପ୍ରସ୍ତର ସ୍ତମ୍ଭ ଉପରେ ସିଂହମୂର୍ତ୍ତି ବିରାଜମାନ। କିଛି ଦିନ ହେଲା ପ୍ରଶାସନ ତରଫରୁ ମନ୍ଦିର ସଂଲଗ୍ନ ଜଗମୋହନ ରୋଷଘର ନୂତନ ଭାବରେ ନିର୍ମାଣ ହୋଇଛି ମଧ୍ୟ। ମୁଖ୍ୟ ମନ୍ଦିରର ଗମ୍ଭୀରା ପ୍ରାୟତଃ 20 ଫୁଟ ଉଚ୍ଚତା ହେବ। ଦେବୀ ମଣିମୟ ବିଗ୍ରହ ଅଟନ୍ତି। ସିଂହାସନ ଉପରେ ଏକ ପ୍ରସ୍ତରରେ ଖୋଦିତ କରାଯାଇଥିବା, ନିର୍ମିତ ହୋଇଥିବା ସେଇ ଦେବୀ ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 3 ଫୁଟ ଉଚ୍ଚତା। ଚର୍ଚ୍ଚିକା ଦେବୀ ଷଡ଼ଭୁଜା, ଛନ୍ଦମୟୀ ଭଗ୍ନିରେ ଦଣ୍ଡାୟମାନ। ଦେବୀଙ୍କର ମୁଖ ସାମ୍ନା ସାମାନ୍ୟ ଦକ୍ଷିଣ ଦିଗକୁ ତେରେଛି। କାହିଁକି ଦକ୍ଷିଣ ଦିଗକୁ? ନା ମହାପ୍ରଭୁ ପୁରା ଦକ୍ଷିଣ ଦିଗରେ ମନ୍ଦିରଟା, ସେଇଥିପାଇଁ। ଚର୍ଚ୍ଚିକା ଦେବୀ ତାଙ୍କର ଦକ୍ଷିଣ ଉର୍ଦ୍ଧ୍ୱସ୍ତରେ ଗଦା, ମଧ୍ୟସ୍ତରେ ଅଙ୍କୁଶ, ନିମ୍ନସ୍ତରେ ଖଡ଼ଗ, ବାମ ହସ୍ତରେ ଶଙ୍ଖ, ମଧ୍ୟ ହସ୍ତରେ ଯଷ୍ଟି ଏବଂ ନିମ୍ନ ହସ୍ତରେ ଖର୍ପର ଧାରଣ କରିଛନ୍ତି। କେତେ ଭୁଜା ନା ଦେଖିବାକୁ ଗଲେ ତ ଏଠାରେ ଯେଉଁ କଥା ରଖାଯାଇଛି, ଏ ଚର୍ଚ୍ଚିକାଙ୍କର କଥା, ଏ ଚର୍ଚ୍ଚିକାଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ସମସ୍ତ ପ୍ରକାର ଆୟୁଧକୁ ଧାରଣ କରିଛନ୍ତି। ଷଡ଼ଭୁଜା ଦେବୀଙ୍କର ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ 2 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇ ଗୋଟି ଦ୍ୱିଭୁଜା ବିଶିଷ୍ଟ ଦେବୀ ବିଗ୍ରହ ବିଦ୍ୟମାନ କରିଛନ୍ତି। ଉତ୍ତର ପାର୍ଶ୍ୱରେ ଦେବୀ ହସ୍ତରେ ଖଡ଼ଗ ବା ଖଣ୍ଡା ଧାରଣ କରିଛନ୍ତି, ଖର୍ପର ରହିଅଛି। ସେଭଳି ଭାବର ସହିତ ଚର୍ଚ୍ଚିକା ମନ୍ଦିରର ପୂଜକ ଯାହା କହିଥାନ୍ତି, ମାଙ୍କ ସହିତ ତାଙ୍କର ଦୁଇ ଭଉଣୀ ଭଗିନୀ ସାକ୍ଷୀ ସ୍ୱରୂପ ଭାବରେ ଶ୍ରୀକ୍ଷେତ୍ର ଆଗମନ କରି ଏଠାରେ ବିରାଜମାନ କରିଛନ୍ତି। କିନ୍ତୁ ଦୁଇ ଜଣଙ୍କର ଦେବୀଙ୍କର ନାମ କିଏ ବା କହିପାରିବ? କିଏ କହିବ ତାଙ୍କର ନାମ? ଦେବୀଙ୍କର ନାମକୁ କହିବା ଏତେ ସହଜ ନୁହଁ। ଆମେ ଦକ୍ଷିଣ ଦ୍ୱାରରେ ପହଞ୍ଚି ଗଲେଣି। ଦକ୍ଷିଣ ଦ୍ୱାରର ସେ ଘୋଡ଼ା ଦ୍ୱାରର ଦର୍ଶନ କରୁଛନ୍ତି। ଅଶ୍ୱଦ୍ୱାର, ଦୁଇ ଅଶ୍ୱଦ୍ୱାରକୁ ଅଶ୍ୱ ଦୁଇଟି ବିରାଜମାନ କରିଛନ୍ତି। କଳା ଧଳା ବେନି ଘୋଡ଼ା ଚଢ଼ି ମହାପ୍ରଭୁ କାଞ୍ଚିର ବିଜୟ କଲ। କାଞ୍ଚି ବିଜୟ କରିବା, ଯେପରି ଭାବରେ କଳା ଧଳା ଘୋଡ଼ା ଚଢ଼ିକି କାଞ୍ଚି ବିଜୟ କରିଥିଲେ, ସେଭଳି ଭାବର ସହିତ କଳା ଧଳା ଘୋଡ଼ା ଚଢ଼ି ବିରାଜମାନ କରିଛନ୍ତି ଆଜ୍ଞା। ଯେତେବେଳେ ଚର୍ଚ୍ଚିକାଙ୍କର କଥା ଆସିଥାଏ, କୁହାଯାଇଛି ଯେ ତିନିଟି ବିଗ୍ରହ ବ୍ୟତୀତ ବାମ ପାର୍ଶ୍ୱ କାନ୍ଥରେ ପ୍ରାୟତଃ 1 ଫୁଟ ଉଚ୍ଚତା ବିଶିଷ୍ଟ ଏକ କ୍ଷୁଦ୍ର ମହାବୀର ମଧ୍ୟ ବିରାଜମାନ ହୋଇ ପୂଜିତ ହେଉଛନ୍ତି। ଶ୍ରୀକ୍ଷେତ୍ରରେ ଏହି ଚର୍ଚ୍ଚିକା ଦେବୀ ଷଡ଼ଭୁଜା ହୋଇଥିବା ବେଳେ ଆଦିପୀଠ ବାଙ୍କି ଚର୍ଚ୍ଚିକା ହେଉଛନ୍ତି ଅଷ୍ଟଭୁଜା। ବାଙ୍କି ଚର୍ଚ୍ଚିକା ହେଉଛନ୍ତି ଅଷ୍ଟଭୁଜା। ଇଏ ହେଉଛନ୍ତି ଷଡ଼ଭୁଜା, ସେ ହେଉଛନ୍ତି ଅଷ୍ଟଭୁଜା। ଅଷ୍ଟଭୁଜା ଦେବୀ ଅଟନ୍ତି। ତାଙ୍କର ଆୟୁଧ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଚର୍ଚ୍ଚିକା ଦେବୀଙ୍କର ଯେଉଁ ଧ୍ୟାନ ରହିଛି, ସେଇ ଧ୍ୟାନରେ ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି ଯେ ଧ୍ୟାୟେତ ଖଡ଼ଗଧରାಂ ବରାଭୟବକରାಂ ନୃମୁଣ୍ଡମାଳାଗ୍ରୀବାಂ ସର୍ବଶକ୍ତିକରାಂ ରଣାସୁରାସଭ୍ୟಂ ରଞ୍ଚରଣଞ୍ଚ ବା ବୀରାମ୍ବୁଜାಂ ବସା ଦନ୍ତା ଶକ୍ତ କନିଷ୍ଠିକାಂ ଧୃତି ଶ୍ୱାସ ମୁଣ୍ଡମାଳାಂ ଦଧାନಂ ମୁକ୍ତା ତୁଙ୍ଗକୁଚାಂ କରାଳବଦନାಂ ଦିଗ୍ବାସିନୀ ଚର୍ଚ୍ଚିକା, ଦିଗ୍ବାସିନୀ ଚର୍ଚ୍ଚିକା। ଅପୂର୍ବ ଭାବର ସହିତ ତାଙ୍କର ବର୍ଣ୍ଣନା କରାଯାଇଛି। ଅବର୍ଣ୍ଣନୀୟ, ତାଙ୍କୁ କିଏ ବର୍ଣ୍ଣନା କରିବ? ସେଥିପାଇଁ ଚର୍ଚ୍ଚିକାଙ୍କର କୁହାଏ ଧ୍ୟାୟତ ଖଡ଼ଗ ଧରାମ, ଖଡ଼ଗକୁ ଧାରଣ କରିଛନ୍ତି। ବର ଓ ଅଭୟ ମୁଦ୍ରା, ନୃମୁଣ୍ଡମାଳା ଗ୍ରୀବା, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଗଳାରେ ମୁଣ୍ଡମାଳ ଶୋଭା ପାଇଥାଏ। ଆଉ ମୁଣ୍ଡମାଳାରେ ସର୍ବଶକ୍ତି କରାମ, ସର୍ବଶକ୍ତିରେ ସେ ନିପୁଣା। ଚର୍ଚ୍ଚିକା ଦେବୀଙ୍କର ଦୈନିକ ନୀତି ମଧ୍ୟରେ ଏଠାରେ ଯେଉଁ ବିରାଜମାନ କରିଛନ୍ତି। ଆଉ ଗୋଟିଏ କଥା ରହିଛି ଯେ ଜନଶ୍ରୁତିରୁ ଜଣାଯାଏ, ଚର୍ଚ୍ଚିକା ଠାକୁରାଣୀଙ୍କର ବିଗ୍ରହ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହେବା ସମ୍ପର୍କରେ କିଛି ଜନଶ୍ରୁତି ରହିଛି। ଅତୀତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ନିମିତ୍ତ ରଥ ନିର୍ମାଣର ଶୁଭ କାର୍ଯ୍ୟ ଶୁଭାରମ୍ଭ ପୂର୍ବରୁ ବାଙ୍କିର ଚର୍ଚ୍ଚିକା ମନ୍ଦିରକୁ ଯାଇ ଗଜପତି ମହାରାଜ ବିଶ୍ୱକର୍ମା ମହାରାଣା ପ୍ରମୁଖ ସେବକମାନେ ମାଜଣା ପୂଜା ଅର୍ଚ୍ଚନା କରୁଥିଲେ। ତତ୍ପରେ ରଥ ନିର୍ମାଣ କାର୍ଯ୍ୟ ହେଉଥିଲା ଏବଂ ଏକ ସମୟରେ ତତ୍କାଳୀନ ଗଜପତି ମହାରାଜ ରଥ ନିର୍ମାଣ ସୁବିଧା ପାଇଁ ବାଙ୍କି ଚର୍ଚ୍ଚିକା ଠାକୁରାଣୀଙ୍କର ପ୍ରତିନିଧି ସ୍ୱରୂପ ଭାବରେ ଏଠାରେ ସ୍ଥାପିତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାପରେ ମଧ୍ୟ ଠାକୁରାଣୀଙ୍କୁ ଏଠାରେ ପ୍ରତିଷ୍ଠା କରିବାର କଥା ମଧ୍ୟ ଆସିଛି। ସେଥିପାଇଁ ଅନ୍ୟ ଏକ ଠାକୁରାଣୀଙ୍କର ବିଗ୍ରହ ପୁରୀ ବଡ଼ଦାଣ୍ଡସ୍ଥ ରଥ କଳା ସମ୍ମୁଖରେ ପ୍ରତିଷ୍ଠା କରାଗଲା। ସେଇଦିନ ଠାରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ସମୟରେ ବିଶ୍ୱକର୍ମା ମହାରଣା, ଭୋଇ, କମାର ଏ ସମସ୍ତ ପ୍ରକାର ଯେଉଁ ଅଛନ୍ତି ସେବକମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। କ'ଣ କରିଥାନ୍ତି ନା ତାଙ୍କର ଆଜ୍ଞାରେ, ତାଙ୍କରି ଆଜ୍ଞାରେ ହିଁ ସବୁ କରିଥାନ୍ତି। ତାଙ୍କଠାରୁ ଆଜ୍ଞା ନେଇ ସେଥିପାଇଁ ସେବକମାନେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ସମସ୍ତ ପ୍ରକାର କୁହାଯାଇଛି, ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ର ଭଉଁରୀ, ଅନ୍ୟାନ୍ୟ ତିଥିରେ ଯେଉଁ କିଛି ମହାପ୍ରଭୁଙ୍କର ଏଠାରେ ମଧ୍ୟ ଭୋଗ ନୈବେଦ୍ୟ ଲଗାଇ ଆରମ୍ଭ କରିଥାନ୍ତି ତାଙ୍କର କାର୍ଯ୍ୟ। ଏହି ଚର୍ଚ୍ଚିକା ଠାକୁରାଣୀଙ୍କର ମାଜନା ଓ ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ସମ୍ପୃକ୍ତି ସେବକମାନଙ୍କ ଠାରୁ ଯାହା ଅନୁସାରେ ଯାହା ପ୍ରାପ୍ତି ହୋଇଥାଏ, ପରମ୍ପରା ଅନୁଯାୟୀ ପୀଠ ଠାକୁରାଣୀ ଚର୍ଚ୍ଚିକା ପରମ୍ପରା ଅନୁଯାୟୀ ପୀଠ ଠାକୁରାଣୀଙ୍କର ଦେବୀଙ୍କର ଯେଉଁ ନିର୍ମାଣ ବା ରଥ ନିର୍ମାଣ କାର୍ଯ୍ୟରେ ଶୁଭାରମ୍ଭ ହୋଇଥାଏ। ଏପରିକି ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ମଧ୍ୟରେ ରଥ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଚାଲୁଥାଏ, ତିନି ବାଡ଼ରେ ବିଶ୍ୱକର୍ମା ମହାରଣା ଭିନ୍ନ ଭିନ୍ନ ତିନି ଗୋଟି ଦିବସରେ ଠାକୁରାଣୀମାନଙ୍କୁ ମଧ୍ୟ ପ୍ରସାଦ, ଯେ କି କୁହାଯାଇଛି ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ସମର୍ପଣ କରିଥାନ୍ତି। ତା ସହିତ ଅନ୍ନଭୋଗ କରାଯାଇ ସେଠାରେ ସମସ୍ତ ସେବକମାନେ ମଧ୍ୟ କ'ଣ କରିଥାନ୍ତି, ସେ ମହାପ୍ରସାଦକୁ ମଧ୍ୟ ପ୍ରାପ୍ତି କୁହାଯାଇଛି। ଶ୍ରୀମନ୍ଦିର ସହିତ ସମ୍ପର୍କ ଦେଖିବାକୁ ଗଲେ ଅନେକ ସମ୍ପର୍କ ରହିଛି, ଅନେକ ସମ୍ପର୍କ। ଚର୍ଚ୍ଚିକା ମନ୍ଦିର ଭୋଗ ନୀତି ପାଇଁ ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମନ୍ଦିରରୁ ହିଁ ପ୍ରତ୍ୟେକ ଜିନିଷ ଆସିଥାଏ। ଷୋଳ ପୂଜା ସମୟରେ ପରମ୍ପରାରେ ପବିତ୍ର ବାହୁଡ଼ା ଯାତ୍ରା ଦିନ ଏଇ ଠାକୁରାଣୀଙ୍କର ମନ୍ଦିର ସମ୍ମୁଖରେ ଜଗନ୍ନାଥଙ୍କର ରଥ ରହିଥାଏ।
ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ ଏଇ ମନ୍ଦିର ସାମ୍ନାରେ ମଧ୍ୟ ହୋଇଥାଏ। ଦୀର୍ଘ ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ରଥଖଳା ସମ୍ମୁଖରେ ବିରାଜିତା ଏହି ପ୍ରଖ୍ୟାତ୍ୟା ବା ପ୍ରଖ୍ୟାତ ଦେବୀ ମା ଚର୍ଚ୍ଚିକା ଦେବୀ ଶ୍ରୀମନ୍ଦିରର ସମସ୍ତ ବିଶ୍ୱକର୍ମା, ମହାରଣା, ଭୋଇ, କମାର, ତା ସହିତ ଯେତେ ସପ୍ତ ରୂପକାରିଗର ଅଛନ୍ତି, ଏ ସମସ୍ତଙ୍କର ଇଷ୍ଟ ଦେବୀ ଭାବରେ ରୂପରେ ପୂଜିତା ହେଉଛନ୍ତି। ଆଉ ମଧ୍ୟ ସେଭଳି ଭାବର ସହିତ ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ସେଥିପାଇଁ ଚର୍ଚ୍ଚିକା ଦେବୀ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ସେଥିପାଇଁ ଚର୍ଚ୍ଚିକା ଦେବୀଙ୍କୁ ଡାକିବା ଦ୍ୱାରା ସମସ୍ତ ପ୍ରକାରର ରଥର ନିର୍ମାଣରେ ରଥର ସୁରକ୍ଷା ସେ ହିଁ ଚର୍ଚ୍ଚିକା ଦେବୀ ହିଁ ପ୍ରଦାନ କରନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। ଏ ଯେଉଁ ଚର୍ଚ୍ଚିକା ଦେବୀଙ୍କର ବେଶ ଶୃଙ୍ଗାର ଯେପରି ଭାବରେ ସେଠାରେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ହୋଇଥାଏ, ପତିତ ପାବନଙ୍କର ବେଶ ଶୃଙ୍ଗାର ଆପଣ ଦର୍ଶନ କରୁଛନ୍ତି। ଚର୍ଚ୍ଚିକା ଦେବୀଙ୍କୁ ମଧ୍ୟ ଯେତେବେଳେ ଆସିବେ, ସେତେବେଳେ ଚର୍ଚ୍ଚିକା ଦେବୀଙ୍କର ବେଶ ଶୃଙ୍ଗାର ମଧ୍ୟ ସେତେବେଳେ ଦେଖିବେ। ଆହା, କମନୀୟ ବିଗ୍ରହ ମହାଦେବୀଙ୍କର। ପ୍ରାୟତଃ ମଙ୍ଗଳବାରରେ ଯେଉଁମାନେ ଜାଣନ୍ତି, ଯେଉଁମାନଙ୍କର ଆରାଧ୍ୟ ଦେବୀ, ସେମାନେ ମଧ୍ୟ ଆସି ମହାପ୍ରଭୁ ମହାଦେବୀଙ୍କୁ ଦର୍ଶନ କରିଥାନ୍ତି। ତାଙ୍କ ପାଖରେ ଯିଏ ମଧ୍ୟ ଯାହା ଯେଉଁ କଥା ରହିଛି, ଶିଳ୍ପ କଳା ତାଙ୍କଠାରୁ ହିଁ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ ଅନେକ ସେବକ କୁହନ୍ତି। ମାଙ୍କୁ ଡାକିକି ଆମେ ଯଦି ରଥ କାର୍ଯ୍ୟ କରୁଥାଉ ନା, କୌଣସି ପ୍ରକାର ଭୁଲ ହୁଏନି କି କୌଣସି ପ୍ରକାର ମଧ୍ୟ କ୍ଷତି ହୁଏ ନାହିଁ। ସେଥିପାଇଁ ଚର୍ଚ୍ଚିକା ଦେବୀଙ୍କର ଆଶୀର୍ବାଦ ଦ୍ୱାରା ଆମର ସବୁକିଛି ଶୁଭ ହୋଇଯାଇଥାଏ। ଚର୍ଚ୍ଚିକା ଦେବୀ ରକ୍ଷା କରନ୍ତି ସମସ୍ତ ପ୍ରକାରର ଇ ରଥର ପ୍ରସ୍ତୁତ କରୁଥିବା ସମସ୍ତ ସେବକମାନଙ୍କୁ। ଆଜ୍ଞା, ପତିତ ପାବନଙ୍କର ମାଳ ଲାଗି ହେଉଛି, ଅଧର ମାଳ, ଶ୍ରୀପୟର ମାଳ, ମହାପ୍ରଭୁଙ୍କର ନାକୁଆସି ନାକଚଣା ତାହା ମଧ୍ୟ ଲାଗି ସରିଲାଣି। ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହୋଇସାରିଲେଣି। ଯେତେବେଳେ ଦେବୀଙ୍କର କଥା ଆସେ, ପ୍ରାତଃ ସମୟରେ ତାଙ୍କର ମଙ୍ଗଳ ଆଳତୀ, ଚର୍ଚ୍ଚିକା ଦେବୀଙ୍କର ଦୈନନ୍ଦିନ ନୀତି ଅନୁସାରେ ମଙ୍ଗଳ ଆଳତୀ ମଧ୍ୟ, ମଙ୍ଗଳ ଆଳତୀ ପରେ ପରେ ମଧ୍ୟ କ'ଣ ହୋଇଥାଏ ନା, ବେଶମୈଲମ ହୋଇ ମାଜଣା ନୀତି କରାଯାଇଥାଏ। ଆହା, ନୀଳଚକ୍ର, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ନୀଳଚକ୍ର ଉପରେ ପତିତ ପାବନ ବାନା। ଇଏ କ'ଣ କରନ୍ତି ନା, ସମସ୍ତଙ୍କର ଆମ ଭଳି ପତିତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରି ଉଡ଼ାଇ ଦିଅନ୍ତି ଭବଯାତନା। ଭବଯାତନା ଇଏ ସମ୍ପୂର୍ଣ୍ଣ ଭାବରେ ବିଲୋପ କରିଦିଅନ୍ତି। ଇଏ ହେଉଛି ପତିତ ପାବନ ବାନା। ସେଥିପାଇଁ ପତିତ ପାବନ ବାନାକୁ ଦେଖିବା ପାଇଁ ସମସ୍ତେ କେଉଁ ଦୂର ଦୂରାନ୍ତରୁ ଯେତେବେଳେ ଦେଖିଦିଅନ୍ତି ପତିତ ପାବନ ବାନା, ମନରେ ଉତ୍କଣ୍ଠା ଖେଳି ଯାଇଥାଏ ଯେ ଭକ୍ତି ଭାବ ଜାଗୃତିତ ହୋଇଯାଇଥାଏ। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରାପ୍ତି ହୋଇଯାଆନ୍ତି ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ସଦା ସର୍ବଦା ଏହି ଭାବନା ରହିବା ଦରକାର ଯେ ପତିତ ପାବନଙ୍କୁ, କାହିଁକିନା ଚକ୍ରମ ଦୃଷ୍ଟ୍ୱା ହରିମ ଦୁରାତ, ନୀଳଚକ୍ରକୁ ଦେଖିଦେଲେ କୁହାଯାଇଛି ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହୋଇଯାଇଥାଏ। ଭକ୍ତବୃନ୍ଦମାନ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥାନ୍ତି, ନୀଳଚକ୍ରକୁ ଟିକେ ଚାହିଁ ଦେଉଥାନ୍ତି, ପତିତ ପାବନ ବାନାକୁ ଟିକେ ଚାହିଁ ଦେଉଛନ୍ତି। ଏଭଳି ଭାବର ସହିତ ପରିକ୍ରମା କରିଥାନ୍ତି ମହାପ୍ରଭୁଙ୍କୁ ଦେଖି ଦେଖି। ସେଥିପାଇଁ ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ ଆଜ୍ଞା, ତାଙ୍କ ଭଳି କିଏ ହବ? ଆମେ ପୁନର୍ବାର ଆମେ ଦର୍ଶନ କରୁଛନ୍ତି ନା ସ୍ନାନ ମଣ୍ଡପ, ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ସ୍ନାନ ଯାତ୍ରା, ଚନ୍ଦନ ଯାତ୍ରା ଆରମ୍ଭ ହୋଇଯିବ 10 ତାରିଖ ଅକ୍ଷୟ ତୃତୀୟା ଠାରୁ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ମହାପ୍ରଭୁଙ୍କର ଚାଲିଛି। କେଉଁଠାରେ ନା ମହାପ୍ରଭୁ ଯେଉଁଠାରେ ଯେଉଁଠିକି ଯିବେ, ଚନ୍ଦନ ପୁଷ୍କରଣୀ, ଯାହାକୁ ନରେନ୍ଦ୍ର ସରୋବର ବଦଲି ନାମାଙ୍କିତ କରାଯାଇଛି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଯିବ ଅକ୍ଷୟ ତୃତୀୟା ଠାରୁ। ଆଉ ବେଶୀ ଦିନ ନୁହଁ, ଆଉ 3 ଦିନ ରହିଲା। ସେଥିପାଇଁ ଆମେ ମଧ୍ୟ ମହାପ୍ରଭୁଙ୍କର ସେ ଚନ୍ଦନ ଯାତ୍ରା, ଚନ୍ଦନସ୍ୟ ମହତ୍ ପୁଣ୍ୟ ଯେପରି ଭାବରେ କୁହାଯାଇଛି, ଚନ୍ଦନ ଲଗେଇବା ଦ୍ୱାରା ଯେପରି ଭାବରେ ଆମର ପୁଣ୍ୟତା ଅର୍ଜନ ହୋଇଥାଏ, ସେଭଳି ଭାବରେ ଚନ୍ଦନ ଯାତ୍ରାକୁ ଦେଖିବା ଦ୍ୱାରା ମଧ୍ୟ ପୁଣ୍ୟତା ହୋଇଥାଏ। ଚନ୍ଦନ ଶୀତଳର ପ୍ରତୀକ, ମହାପ୍ରଭୁ ଶୀତଳତା ପ୍ରଦାନ କରନ୍ତି। ସେଥିପାଇଁ ଚନ୍ଦନ ଯାତ୍ରା, ମହାପ୍ରଭୁ ତ ଚନ୍ଦନ ଲଗାନ୍ତି। କୁହାଯାଇଛି ମହାପ୍ରଭୁଙ୍କର ଚନ୍ଦନ ଲଗାଇଥାନ୍ତି। କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତୁବ ଚନ୍ଦନ ବୁଳା। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମାଳ ଲାଗି ସରିଲାଣି। ଭୋଗ ପ୍ରସ୍ତୁତି ମହାପ୍ରଭୁଙ୍କର ଚାଲିବ। ଭୋଗ ପରେ ପରେ ମହାପ୍ରଭୁଙ୍କର ନୈବେଦ୍ୟ, ଯାହାକୁ କୁହାଯାଇଥାଏ ଭୋଗ ନୈବେଦ୍ୟ। ନୈବେଦ୍ୟ ପରେ ପରେ ମହାପ୍ରଭୁଙ୍କର ଆଳତି କରାଯିବ। ଆଳତି ପରେ ପରେ ମହାପ୍ରଭୁଙ୍କର ତ ସେଇଭଳି ଭାବରେ ବିରାଜମାନ କରି ଯେପରି ଭାବରେ ଦର୍ଶନ ଦେଉଛନ୍ତି, ଆମମାନଙ୍କୁ ସେଇଭଳି ଭାବରେ ଦର୍ଶନ ଦେଇଥାନ୍ତି। ବଡ଼ ମନ୍ଦିରର ଦୃଶ୍ୟ, ଯାହାକୁ ଶ୍ରୀମନ୍ଦିର କୁହାଯାଇଛି। ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାଶୟ। ମହାପ୍ରଭୁଙ୍କର ଏ କ୍ଷେତ୍ର, ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସିବା ଦ୍ୱାରା କୁହାଯାଇଛି, ପ୍ରବେଶ ଭୈରବ କ୍ଷେତ୍ରମ ନରୋ ନାରାୟଣମ ଭବେତ। ପ୍ରବେଶ କରିବା ମାତ୍ରକେ ନରଟିଏ ନାରାୟଣ ସଦୃଶ୍ୟ ହୋଇଯାଇଥାଏ। ସେଥିପାଇଁ ଏଠାରେ ମୁକ୍ତି ସମସ୍ତଙ୍କୁ, ସମସ୍ତଙ୍କୁ ମୁକ୍ତି। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ବି ମୁକ୍ତି ଅଛି। ସେଥିପାଇଁ ମୁକ୍ତିର କ୍ଷେତ୍ର ଏ ଶ୍ରୀକ୍ଷେତ୍ର ଆଜ୍ଞା। ଯେତେବେଳେ ଆଗମନ କରୁଛନ୍ତି, କେବଳ ମହାପ୍ରଭୁଙ୍କୁ ମାଗନ୍ତୁ, ମହାପ୍ରଭୁ ମୋତେ ମୁକ୍ତି ଦିଅ। ଧନ ରହିବ ନାହିଁ, ଜନ ରହିବ ନାହିଁ, ଯୌବନ ମଧ୍ୟ ରହିବ ନାହିଁ, ଏସବୁ କିଛି କ୍ଷଣସ୍ଥାୟୀ। କିନ୍ତୁ ଆମେ କ'ଣ ପାଇଁ ଆସିଛନ୍ତି? ଆମେ ଆସିଛନ୍ତି ମୁକ୍ତିର ସନ୍ଧାନରେ। ଯେପରି ଭାବରେ ଆମେ ଗୋଟିଏ ଦୋକାନକୁ ଯାଆନ୍ତି, କିଛି ଆଣିବା ପାଇଁ ଯାଆନ୍ତି, ପଇସା ଦେବା ଆଉ କିଛି କ୍ରୟ କରିକି ଆଣିବା, ସେଭଳି ଭାବରେ ଏଠି ଆମେ କ'ଣ କରିବା ନା ମହାପ୍ରଭୁଙ୍କୁ ଭକ୍ତି କରିବା ଆଉ ମୁକ୍ତି ମାଗିବା। ଭକ୍ତି କରି ମୁକ୍ତି ମାଗିବା, ଆଉ କିଛି ନୁହଁ ଆଜ୍ଞା। ମହାପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ମହାପ୍ରଭୁଙ୍କର ସବୁ କିଛି। ଯେପରି ଭାବରେ ଦୋକାନରେ ଆମେ ପଇସା ଦେଲେ ଆମକୁ ସେ ସାମଗ୍ରୀ ପ୍ରଦାନ କରନ୍ତି। ଆମେ ଯଦି ଯାଇକି ଦୋକାନରେ ବସିବା, ଆମକୁ କିଛି ପାଇବା ନାହିଁ। ଆମକୁ ତାଙ୍କୁ ପଇସା ଦେବାକୁ ପଡ଼ିବ ଆଉ ମାଗିବାକୁ ପଡ଼ିବ, ଏ ଜିନିଷ ଦିଅ, ସେ ସେଇ ଜିନିଷ ପ୍ରଦାନ କରିବେ। ସେଭଳି ଭାବରେ ଆମେ ମହାପ୍ରଭୁଙ୍କୁ ଭକ୍ତି କରି ମୁକ୍ତି ମାଗିବା। ମୁକ୍ତି ହିଁ ସମସ୍ତଙ୍କୁ ଦରକାର ଆଜ୍ଞା। କାହିଁକି ନା ଏଇ ଶରୀର ପାଇଛନ୍ତି, ଏ ଶରୀର ମଧ୍ୟ ଚାଲିଯିବ। ଆଉ ଏ ମନୁଷ୍ୟ ଶରୀରର ପାଇବା ବୋଲି ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଆମେ ଆଜି ମନୁଷ୍ୟ ଶରୀର ଧାରଣ କରିଛନ୍ତି, କାଲି ପୁନର୍ବାର ମନୁଷ୍ୟ ଶରୀର ପାଇବା, ୟାର କିଛି ମଧ୍ୟ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ତା ପୂର୍ବରୁ ସତର୍କ ହେଇଯିବା ଦରକାର, ଯେପରି ଭାବରେ ଆମେ ମହାପ୍ରଭୁଙ୍କୁ ସଦା ସର୍ବଦା ପ୍ରାପ୍ତି ହେବ ସେଇ ବ୍ୟବସ୍ଥା କରିବାକୁ ପଡ଼ିବ। କାହିଁକିନା ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ଖଳୁ ଦୁସ୍ତରେ ବିଷୟା ପାରେ ପାହି ମୁରାରେ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର, ମହାପ୍ରଭୁଙ୍କୁ ଭଜିବା ଦରକାର। କେବଳ ମୁକ୍ତି କିପରି ଭାବରେ ପାଇବା, ସେଥିପାଇଁ ସଦା ସର୍ବଦା ଆମେ ଚେଷ୍ଟିତ ହେବା ଦରକାର। ମୁକ୍ତି କେଉଁଠି ମିଳିବ, ମୁକ୍ତି କିପରି ଭାବରେ ମିଳେ ତାହା ତ ସମସ୍ତେ ଜାଣନ୍ତି, କିନ୍ତୁ ମୁକ୍ତିର ବାଟଟାକୁ ଆମେ ଜାଣନ୍ତି, ପୁନର୍ବାର ମଧ୍ୟ ସେ ବାଟକୁ ନ ଯାଇ ଅବାଟରେ ଯାଆନ୍ତି। ସେଥିପାଇଁ ଭକ୍ତିରେ ଅଛି ମୁକ୍ତି। ଭକ୍ତି କଲେ ପାଇବେ ଶକ୍ତି, ଭକ୍ତି ପାଇଲେ ପାଇବେ ମୁକ୍ତି। ସେଥିପାଇଁ ଯାହା ପାଖରେ ନାହିଁ ଭକ୍ତି, ସେ କେଉଁଠୁ ପାଇବ ମୁକ୍ତି? ସେଥିପାଇଁ ଭକ୍ତିରେ ରହିଥାଏ ମୁକ୍ତି। ଭକ୍ତି ତ ଆପଣ ଜାଣିଛନ୍ତି କିପରି ଭାବରେ କରିବେ, ଶ୍ରବଣ ଦ୍ୱାରା ଭକ୍ତି କରିପାରିବେ। ସେଥିପାଇଁ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନ, ଇଏ ଯେତେ ପ୍ରକାରର ରହିଛି 9 ପ୍ରକାରର ଭକ୍ତି, ଯେକୌଣସି ପ୍ରକାର ଗୋଟିଏ ଭକ୍ତି ଯଦି ମଧ୍ୟ ଆପଣ କରିବେ, ତାହେଲେ ନିଶ୍ଚିତ ଭାବରେ ମୁକ୍ତିର ସନ୍ଧାନ ମିଳିଥାଏ, ମୁକ୍ତିର ବାଟ ଖୋଲି ଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର କଥା ଶ୍ରବଣରେ ରୁଚି ରଖନ୍ତୁ, ମହାପ୍ରଭୁଙ୍କର ଦର୍ଶନରେ ମୁକ୍ତିର ଆଶା ରଖନ୍ତୁ, ଆଉ ମହାପ୍ରଭୁଙ୍କର ନାମ ଜପରେ ହିଁ ସଦା ସର୍ବଦା ରୁଚି ରଖନ୍ତୁ, ନିଶ୍ଚିତ ଭାବରେ ମୁକ୍ତି ହେଇଯିବ। ଆସନ୍ତୁ ମହାପ୍ରଭୁଙ୍କର ସେ ନାମକୁ ଆଧାର କରି ନାମକୁ ଜପ କରିବା। ମହାପ୍ରଭୁଙ୍କର ତ ଭିତରେ ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ଦର୍ଶନ ବନ୍ଦ ହେଇଯିବ। ଏଠାରେ ତ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ସରିଲାଣି। କର୍ପୂର ଲାଗି କରାଯାଉଛି, କର୍ପୂର ଆଞ୍ଜନିତ କରିଦେଉଛନ୍ତି ସମସ୍ତ ପ୍ରକାରର ଶରୀରରେ। ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି, ମହାପ୍ରଭୁଙ୍କର ନାମକୁ ଜପ କରି, କଳା ଶାନ୍ତଙ୍କର ଦର୍ଶନ କରିବା ସହିତ ମନ ଭିତରେ ଚିନ୍ତା କରିବା, ଆମେ ଗରୁଡ଼ ସ୍ତମ୍ଭ ପଛପଟରେ ଛିଡ଼ା ହେଇଛନ୍ତି ଆଉ ମହାପ୍ରଭୁଙ୍କର ସେ ଚକା ଚକା ନୟନକୁ ଦେଖୁଛନ୍ତି। ଚକା ଆସନ ପକାଇ, ଚକା ବୈଠି ପକାଇ, ଚକା ଆସନରେ ମହାପ୍ରଭୁ କିପରି ଭାବରେ ବିରାଜମାନ କରିଛନ୍ତି ଦର୍ଶନ କରୁଛନ୍ତି। ଭାବନା କରି ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଡୋରି ଲଗେଇବେ, ଶୀଘ୍ରାତି ଶୀଘ୍ର ଭାବରେ ମହାପ୍ରଭୁଙ୍କର ପାଖକୁ ଆସିଯିବେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତକୁ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ନାମକୁ ଭଜୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।